ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ। ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ଏହି ରଥଯାତ୍ରା ପାଳନ କରାଯାଉଛି। ରଥଟଣା ପୂର୍ବରୁ ତିନି ରଥରେ ବିଜେ ହେଲେ ତିନି ଠାକୁରଙ୍କୁ ବିଜେ କରାଯାଇଥିଲା। ଏକାଧିକ ନୀତିକାନ୍ତି ଥାଇ ନିର୍ଘଣ୍ଟ ସମୟ ପୂର୍ବରୁ ପହଣ୍ଡି ବିଜେ କରିଥିଲା ଶ୍ରୀଜୀଉ। ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି କରାଯାଇ ଦେବୀ ସୁଭଦ୍ରାଙ୍କ ରଥରେ ବିଜେ କରିବା ପରେ ଆସିଥିଲେ ବଡ଼ ଠାକୁର ବଳଭଦ୍ର, ତାପରେ ମା ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ରଥରେ ବଡ଼ ଠାକୁର, ମା ସୁଭଦ୍ରା ବିରାଜିତ ହୋଇଥିଲେ। ପରେ ରଥରେ ବିରାଜିତ ହୋଇଥିଲେ ମହାପ୍ରଭୁ କାଳିଆ ସାଆନ୍ତ। ମହାପ୍ରଭୁଙ୍କ ଆଳତି ବନ୍ଦାପନା ସହ ଚାମର ସେବା କଲେ ମହାରାଜ ସେବକ। ପରେ ସେ ରଥ ଉପରେ ଛେରା ପହଁରା ନୀତି କରିଥିଲେ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଭିଡ଼ ଜମିଛି। ପୂର୍ବାହ୍ନ ଏବଂ ମଧ୍ୟାହ୍ନରେ ଖରା ସହିତ ଗୁଳୁଗୁଳି ହୋଇଥିବା ବେଳେ ସନ୍ଧ୍ୟାରେ ପାଗ ଭଲ ଥିବାରୁ ଶ୍ରଦ୍ଧାଳୁମାନେ ଆଶ୍ୱସ୍ତି ଦେଖାଦେଇଛି। ଭଦ୍ରକ ଜିଲ୍ଲାର ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକ ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ଧୁମଧାମରେ ପାଳିତ ହୋଇଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.